जो କନ୍ଦଳ ଆରମ୍ଭ ହୋଇଛି ତାହା ଥମିବାର ନାଁ ନେଉନାହିଁ। ପ୍ରଥମେ ଏସ୍ଆଇଟି ଇନକ୍ୱାରିର କଥା କୁହାଗଲା ଏବଂ ଯେତେବେଳେ court monitored SIT inquiry order ଦିଆଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଇନକ୍ୱାରିର କଥା କୁହାଯାଉଛି। ପ୍ରଥମେ ଆମେ ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବୁ। 4 ତାରିଖ ଦିନ ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଉକ୍ତି କ'ଣ ଥିଲା, ଆଉ ଆଜି ଯେତେବେଳେ ଏସ୍ଆଇଟି ଇନକ୍ୱାରିର ଅର୍ଡର ଦିଆସରିଛି, ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କୋର୍ଟ ମନିଟର୍ଡ ଏସ୍ଆଇଟି ଇନକ୍ୱାରି ପାଇଁ, ଆଜି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଆପଣଙ୍କ ପୁଲିସ ବିରୁଦ୍ଧରେ ଅଭିଯୋଗ ଅଛି, ମୂଳ ବିଷୟରେ ଏଠିକାର ପୁଲିସ ବିରୁଦ୍ଧରେ ଅଭିଯୋଗ ଅଛି। ନିରପେକ୍ଷତା କୋଉଠୁ ଆସିବ? ଆପଣ ଏସ୍ଆଇଟି ଗଠନ କରି ଗୋଟିଏ ଇନକ୍ୱାରି କରିଦେଉନାହାନ୍ତି କାହିଁକି? ଆପଣ ସିବିଆଇ ଡର କାହିଁ ହେଉଛି ଏତେ? ସତରେ ଯଦି ମୁଖ୍ୟମନ୍ତ୍ରୀ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେ ତ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ସିବିଆଇକୁ ହସ୍ତାନ୍ତରଣ କରିବା ଦରକାର, ତାଙ୍କ ପୁଲିସ ବିଭାଗର ମୁଖ୍ୟଙ୍କ ନାଁରେ କେସ୍ କରିବା ଦରକାର। ଏଗୁଡ଼ିକ ଆମର ଦାବି। ମୁଖ୍ୟମନ୍ତ୍ରୀ ଦାବିକୁ ଅଣଦେଖା ନ କରିବା ଉଚିତ।
ଏବେ ଶୁଣି ନିଅନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯାହା ସେ ଗତକାଲି ରଖିଥିଲେ, ସଚିବାଳୟରେ ପ୍ରତିକ୍ରିୟା ରଖିଥିଲେ, ଏସ୍ଆଇଟି ଇନକ୍ୱାରି କଥା କହିଥିଲେ ଏବଂ court monitored SIT inquiry ନେଇ ପ୍ରତିକ୍ରିୟା ରଖିଥିଲେ।
The Kunduli alleged gang rape case is an extremely tragic incident. It is my firm belief that the law should take its own course and justice should be done without fear or favor. In addition to transferring the case for investigation to the crime branch, the state government has also instituted an independent judicial inquiry with a sitting judge nominated by the Honorable High Court of the cases to a special investigation team with a prayer to be monitored by the court. The state government is committed that justice should be delivered at the earliest and in the most transparent manner.
SIT inquiry, court monitored SIT inquiry କଥା କୁହାଯାଉଛି, କୋର୍ଟକୁ ଅନୁରୋଧ ମଧ୍ୟ କରାଯାଇଛି, ପ୍ରାର୍ଥନା ମଧ୍ୟ କରାଯାଇଛି। ଏ ସଂକ୍ରାନ୍ତରେ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗତକାଲିର ପ୍ରତିକ୍ରିୟା। ଆଉ ଆଜି ବିଜୁ ଜନତା ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଉପରେ ନିଜର ମତ ରଖିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଠି ରାଜନୀତି ଆଗକୁ ବଢୁଛି।
ପ୍ରେସ୍ କନଫରେନ୍ସରେ ସେ କହିଥିଲେ ଏସ୍ଆଇଟି ତଦନ୍ତ କରାଯାଉ। ଆଜି ଫେର ଯେତେବେଳେ ସରକାର ଏସ୍ଆଇଟି ତଦନ୍ତ କରାଯାଉ ଏବଂ କୋର୍ଟ ଅଧୀନସ୍ଥରେ, ବୋଧେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ବୋଧେ ପଢ଼ିନାହାନ୍ତି ପୁରାଟାକୁ ବା ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିନାହାନ୍ତି, କୋର୍ଟ ଅଧୀନସ୍ଥରେ ଏସ୍ଆଇଟି କରାଯିବ, ଖାଲି ଏସ୍ଆଇଟି ନୁହେଁ। ଆଜି ପୁନର୍ବାର ସିବିଆଇ କଥା କହୁଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କେଇଥର ଗୋଲ ପୋଷ୍ଟ ବଦଳାଇବେ, କେଇଥର ତାଙ୍କ ବକ୍ତବ୍ୟ ବଦଳାଇବେ?
ଆମ ସହିତ ଦୁଇ ଦଳର ମୁଖପାତ୍ର ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରୁ ଡକ୍ଟର ସସ୍ମିତ ପାତ୍ର, ଭାରତୀୟ ଜନତା ପାର୍ଟିରୁ ବରିଷ୍ଠ ଆଇନଜୀବୀ ତଥା ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ସହିତ ପୀତାମ୍ବର ଆଚାର୍ଯ୍ୟ, ଏସ୍ଆଇଟି ଦାବି ଥିଲା, ଏସ୍ଆଇଟି ହେଲା, କୋର୍ଟ ମନିଟର୍ଡ ଏସ୍ଆଇଟି ପାଇଁ ପ୍ରେୟାର ମଧ୍ୟ କରାଯାଇଛି, ଆଉ ଏବେ ସିବିଆଇ ଇନକ୍ୱାରି କଥା ଉଠୁଛି ସାର୍।
ନମସ୍କାର ସ୍ୱୟଂ ବାବୁ। ବୋଧେ ଆଇନରେ ଯାହାର ସାଧାରଣ ଜ୍ଞାନ ଥିବ ସେ ଏଭଳି ମନ୍ତବ୍ୟ ଦେବେ ନାହିଁ।
ଆଚ୍ଛା,
କୋର୍ଟ ଯାହା ପ୍ରାର୍ଥନା କରାଯାଏ, କୋର୍ଟ ଯେ ସେଇ ଆଦେଶ ପ୍ରଦାନ କରିବେ, ସେଟା ଧରିନେବା ସରକାରଙ୍କ ପକ୍ଷରେ ସମ୍ପୂର୍ଣ୍ଣ ଔଦ୍ଧତ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହୁଁ, ଆଚ୍ଛା,
ଆମେ ଯୋଉ ଯାଚିକା ସବୁ ଦାଖଲ କରୁ, ସେଥିରେ ଅନେକ ପ୍ରାର୍ଥନା କରିଥାଉ, ଯାହାକୁ ପ୍ରେୟର ବୋଲି କୁହାଯାଏ।
ହୁଁ ହୁଁ
ସେ ଆବେଦନ ଖାରଜ ହେଇପାରେ ବା କୋର୍ଟ ଗ୍ରହଣ କରିପାରନ୍ତି।
ହୁଁ
ମାନ୍ୟବର ହାଇକୋର୍ଟକୁ ଏ ଗୋଟେ ପେଟିସନଟେ ଦେବେ ବୋଲି କହୁଛନ୍ତି।
ହୁଁ
ସେ ପେଟିସନରେ କଣ ଆଦେଶ ହାଇକୋର୍ଟ ପ୍ରଦାନ କରିବେ, ସେଇଟା ହାଇକୋର୍ଟଙ୍କର ନିଜସ୍ୱ ଡିସ୍କ୍ରିସନ।
ହୁଁ ହୁଁ
ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇଭଳି ଏକ ମନ୍ତବ୍ୟ ଦେଉଛନ୍ତି ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ, ତାର ଆଇନଗତ ତର୍ଜମା କରି ଦେଇଥିଲେ ବୋଧେ ଭଲ ହେଇଥାନ୍ତା।
ହୁଁ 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 ଆଚ୍ଛା,
ମୁଁ ଜାଣିପାରୁନି ତାଙ୍କୁ କିଏ ଉପଦେଶ ଦଉଛି ଯେ କୋର୍ଟର ଜୁରିସଡିକ୍ସନରେ ମଧ୍ୟ ଏମାନେ ହସ୍ତକ୍ଷେପ କରିବାକୁ ବସିଲେଣି।
ଓକେ ଓକେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମତେ ଆପଣ ଗୋଟିଏ ସରଳ ଭାଷାରେ ବୁଝାଇଦେବେ ସମସ୍ତଙ୍କୁ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ସମୟରେ ଶୁଣୁଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏସ୍ଆଇଟି ଇନକ୍ୱାରି ପାଇଁ ଦାବି କରୁଥିଲା, ଯଦି ସିବିଆଇ ଇନକ୍ୱାରି କରାଯାଉ ନାହିଁ ତାହେଲେ ଏସ୍ଆଇଟି ଇନକ୍ୱାରି ଅର୍ଡର ଦେଇ ଦିଆଯାଉ, ଏ ଥିଲା ଉକ୍ତି। ଯଦି ଏସ୍ଆଇଟି ଇନକ୍ୱାରିର ଅର୍ଡର ଦିଆଯାଉଛି ଆଉ କୋର୍ଟ ମନିଟର କରିବା ପାଇଁ ପ୍ରେୟାର ମଧ୍ୟ କରାଯାଉଛି, ତାହେଲେ ଆଜି ଭାରତୀୟ ଜନତା ପାର୍ଟି ପୁଣି ଥରେ କହୁଛି ସିବିଆଇ ଇନକ୍ୱାରିର କଥା। ସାର୍, ଇଏ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଫର୍ମାଟ ବା ନୂଆ ନୂଆ ଓପିନିଅନ ସାମ୍ନାକୁ ଆସୁଛି କି?
ଭଲ ପ୍ରଶ୍ନଟେ ପଚାରିଲେ, ମତେ ଉତ୍ତର ଦେବାକୁ ମୌକା ବି ଦେଲେ ଏବଂ ଆପଣମାନଙ୍କୁ ମୁଁ ବିନମ୍ରତାର ସହିତ କହିବାକୁ ଚାହେଁ, ଆପଣଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ, ଯେ ଏସ୍ଆଇଟି କିଏ ରହିବେ ସେ ଏସ୍ଆଇଟିରେ? କିମ୍ବା ଆପଣ ଦେଖିଲେ ଯେ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀ ମାନେ ତଦନ୍ତ ଆରମ୍ଭ ହେବା ପୂର୍ବରୁ ସର୍ବସାଧାରଣରେ ବିବୃତି ରଖିଲେ ଯେ ପୀଡ଼ିତାର ଅଭିଯୋଗ ମିଥ୍ୟା ଏବଂ ସେ ପାଗେଳୀ, ତାର ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ଫରେନ୍ସିକର ରିପୋର୍ଟକୁ ମଧ୍ୟ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା।
ହୁଁ ହୁଁ ହୁଁ
ସେତେବେଳେ ଦାବି ହେଲା ସର୍ବସାଧାରଣରେ ଏବଂ ଲୋକ ଜନଅସନ୍ତୋଷ କରି ଉଠିଲା। ତାକୁ ଚପେଇ ଦେବା ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଲେ। କ୍ରାଇମବ୍ରାଞ୍ଚ ମଧ୍ୟ ତାର ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା ଏ ଅପରାଧ ସଂଗଠିତ ହୋଇନାହିଁ।
ଓକେ।
ବର୍ତ୍ତମାନ ଏ ଯୋଉ ଏସ୍ଆଇଟିର ବାହାନା ନେଉଛନ୍ତି, ସେ ଯୋଉ ଜନ ଆନ୍ଦୋଳନ ଗଢି ଉଠୁଛି ସମଗ୍ର ଓଡ଼ିଶାରେ, ତାକୁ ଚାଲାକ ଭାବେ ଚପେଇ ଦେବା ପାଇଁ ଏଇଟା ହଉଛି ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଏକ ପ୍ରୟାସ।
ହୁଁ ନାଇଁ ସାର୍, ଆପଣମାନଙ୍କର ଦାବି ଥିଲା ଏସ୍ଆଇଟି ଇନକ୍ୱାରି ଅର୍ଡର ହଉ, ଏସ୍ଆଇଟି ଇନକ୍ୱାରି ଅର୍ଡର ହେଲା, ତାର ଆଉ ଗୋଟିଏ ନୂଆ ଫର୍ମୁଲା ଆପଣ ସାମ୍ନାକୁ ଆଣୁଛନ୍ତି କି?
ଆମର ଏସ୍ଆଇଟିର।
ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କର ଓପିନିଅନ ମୁଁ ଡକ୍ଟର ପାତ୍ରଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବି। ଡକ୍ଟର ପାତ୍ର।
ଆଜ୍ଞା ଦେଖନ୍ତୁ, ଗୋଟାଏ ଜିନିଷ ସ୍ୱୟଂ ବାବୁ ସ୍ପଷ୍ଟ ଜଣା ପଡୁଛି କି ଭାରତୀୟ ଜନତା ପାର୍ଟି ଏଇଠି ସେଇ ଯୋଉ ଝିଅଟିକୁ ନ୍ୟାୟ ଦେବା ପାଇଁ ଏତେ ଇଚ୍ଛୁକ ନୁହନ୍ତି।
ହୁଁ
ଏଇଥିରେ ଗୋଟିଏ ଶସ୍ତା ରାଜନୀତି ସ୍ପଷ୍ଟ ଭାବରେ ବାରି ହଉଛି।
ହୁଁ
ଆପଣ ନିଜେ ଯୋଉ ଆଉ କିଛି ସମୟ ଆଗରୁ ଦେଖାଉଥିଲେ ଯୋଉ କ୍ଲିପ ଗୁଡିକ ଥିଲା, ଭିଡିଓ କ୍ଲିପ ଗୁଡିକ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ମନ୍ତ୍ରୀ ନିଜେ କହୁଛନ୍ତି କି ସିବିଆଇ କୁ ଦିଅନ୍ତୁ କିମ୍ବା ଏସ୍ଆଇଟି କୁ ଦିଅନ୍ତୁ।
ହୁଁ
କୌଣସି ଜାଗାରେ ସେ କୋର୍ଟ ମନିଟର୍ଡ ଏସ୍ଆଇଟି ବିଷୟରେ ବି ମତ ଦଉନାହାନ୍ତି। କିନ୍ତୁ ଆଜି ଦେଖନ୍ତୁ କି ପ୍ରକାର ଭାବରେ ଦୁର୍ଭାଗ୍ୟଜନକ ମତ ଆସିଛି ତାଙ୍କ ପାଖରୁ ହିଁ ଦିଲ୍ଲୀରୁ, ଯୋଉଥିରେ ସେ ତାଙ୍କ କଥାରୁ ମୁକୁରି ଯାଇକିରି କହୁଛନ୍ତି ନା ନା ଅବିକା ସିବିଆଇ କୁ ଦିଆଯାଉ।
ହୁଁ
ଏହା ଶସ୍ତା ରାଜନୀତି ନୁହଁ ତ କଣ? ଏହା ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତିକୁ ସ୍ପଷ୍ଟ ଭାବରେ ରଖିଛି ଏବଂ ଯୋଉ ଦୋମୁହାଁ ନୀତି ଆଜି ଖାଲି ରାଜନୀତି ପ୍ରବେଶ ପାଇଁ ଖାଲି ବିଶେଷ, କିନ୍ତୁ ଏଇ ଜାଗାରେ ସେ ଝିଅଟିର ଜୀବନ ପାଇଁ କି ନ୍ୟାୟ ପାଇଁ ଆଜ୍ଞା ଚିନ୍ତା ନୁହଁ।
ହୁଁ ହୁଁ ହୁଁ
ଯଦି ନ୍ୟାୟ ପାଇଁ ଚିନ୍ତିତ ଅଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବା ଦରକାର ଯେ ଯେତେବେଳେ
ଡକ୍ଟର ପାତ୍ର, ଗୋଟେ ବଡ଼ ଧରଣର ଦ୍ୱନ୍ଦ୍ୱ ଏହା ଭିତରେ ଏହା ମଧ୍ୟ ରହୁଛି ଯେ ଯେତେବେଳେ ଆପଣ ପ୍ରେୟାର କରିବେ କୋର୍ଟକୁ ଯେ କୋର୍ଟ ମନିଟର୍ଡ ଏସ୍ଆଇଟି ଇନକ୍ୱାରି ପାଇଁ, ଏ ସଂକ୍ରାନ୍ତରେ ଯୋଉ ଆଇନଗତ ଦିଗ ଅଛି ଏଇ ଦିଗକୁ ତର୍ଜମା କରାଯାଇଛି କି? ରାଜ୍ୟ ସରକାର ଅନୁରୋଧ କରିବେ, ଏ ସଂକ୍ରାନ୍ତରେ କୋର୍ଟଙ୍କର ଓପିନିଅନ କ'ଣ ଆସିବ?
ଦେଖନ୍ତୁ ୟାର ଦୁଇଟି ଦିଗ ରହିଛି। ପ୍ରଥମ ଦିଗଟି ଯୋଉଟା ଆମେ କଥା ହେଲେ ରାଜନୈତିକ ଦିଗ।
ରାଇଟ୍।
ଭାରତୀୟ ଜନତା ପାର୍ଟି ଅବିକା ତାଙ୍କର କୌଣସି ନୈତିକ ଅଧିକାର ଆଉ ନାହିଁ ରାଜ୍ୟ ସରକାରଙ୍କୁ କି ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ କି ଆପଣ କୋର୍ଟ ମନିଟର କରିବେ କି ଏସ୍ଆଇଟି କରିବେ।
ହୁଁ
କାରଣ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଦେଇଛି ଯଦି ଏସ୍ଆଇଟି ଏନକ୍ୱାରି କରାଯାଏ ସେଟା ଗ୍ରହଣୀୟ ହବ ସେମାନଙ୍କ ପାଇଁ। ତ ଅବିକା ଭାରତ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ପ୍ରସଙ୍ଗ ଆଉ ନୁହଁ ଆଜ ଫାର ଆଜ ଭାରତୀୟ ଜନତା ପାର୍ଟିର କୌଣସି ଭାବରେ ମତ ରଖିବା ପାଇଁ ଏଇ ବିଷୟରେ। ଏଇଟା ହେଲା ପ୍ରଥମ ବିଷୟ।
ଓକେ।
ଦ୍ୱିତୀୟ ବିଷୟ, ଯୋଉ ଆଇନଗତ ଦିଗଟି ଆପଣ କହୁଛନ୍ତି, ରାଜ୍ୟ ସରକାର ଯେତେବେଳେ ମୁଭ୍ କରିବେ ଆପ୍ଲିକେସନଟି, ପ୍ରେୟରଟି ମୁଭ୍ କରିବେ, ଏଇଟା ଆଇନଗତ ଦିଗ ଅନୁସାରେ ଯିବ।
ହୁଁ ହୁଁ
ଏଥିରେ ଭାରତୀୟ ଜନତା ପାର୍ଟିର ସ୍ପର୍ଶକାତର କାହିଁକି ହଉଛନ୍ତି, ନୟନ ଦେଖୁନ କାହିଁକି ହଉଛନ୍ତି? ଯୋଉମାନେ ଆଜି କହୁଛନ୍ତି କି ଆଇନର ତର୍ଜମା କରାଯାଉ, ସେମାନେ କଣ ଚାହୁଁନାହାନ୍ତି କି ନ୍ୟାୟାଳୟ ମାଧ୍ୟମରେ କୋର୍ଟ ମନିଟର ହଉ ବୋଲି?
ଆଚ୍ଛା,
ସେମାନେ କଣ ଚାହୁଁନାହାନ୍ତି କି ହାଇକୋର୍ଟ ମନିଟର ଜିନିଷଟା ହଉ ବୋଲି?
ଓକେ।
ସେମାନେ ପୁରା ଗତକାଲି ପର୍ଯ୍ୟନ୍ତ।
କିନ୍ତୁ ଏହାରି ଭିତରେ ସାର୍ ନଜର ରହିବ ଯେ ଏଇ ପୁରା ପ୍ରସଙ୍ଗ ଆଗକୁ କୁଆଡ଼କୁ ଯାଉଛି। ଦୁଇ ପ୍ରକାର ମତ, ଦୁଇ ପ୍ରକାର ଦିଗ, ଦୁଇ ପ୍ରକାର ଚିନ୍ତାଧାରା ସାମ୍ନାକୁ ଆସୁଛି, ଯାହା ପୁରା ପ୍ରସଙ୍ଗରେ ପୁଣି ଥରେ କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ କମ ସେ କମ ନ୍ୟାୟ ମିଳୁ। ନ୍ୟାୟ ମିଳିବା ପାଇଁ ସମସ୍ତଙ୍କର ଦାବି ରହିଛି, ଆଉ ଏଇ ନ୍ୟାୟିକ ଦିଗରେ ପ୍ରତ୍ୟେକଟି କଥା ଯେତେବେଳେ ସାମ୍ନାକୁ ଆସିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ ଏଇ ନ୍ୟାୟ ଦେବା ପାଇଁ ରାଜନୈତିକ ଦଳମାନଙ୍କୁ ଆମର ଅନୁରୋଧ ରହିବ ଯେ ସେମାନେ କମ ସେ କମ ୟା ଉପରେ ଉଦ୍ୟମ କରନ୍ତୁ। ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।